ଦୁର୍ଘଟଣାରେ ଆହତକୁ ଚିକିତ୍ସା କଲେ ଡାକ୍ତରାଣୀ। ଆହତ କିନ୍ତୁ ବଞ୍ଚି ପାରିନଥିଲେ। ଡ୍ୟୁଟି ସାରି ସେ ଘରକୁ ଫେରୁଥିଲେ। ବାଜିଲା କଲିଂ ଵେଲ୍। ଡାକ୍ତରାଣୀ କବାଟ ଖୋଲି ଦେଖିଲେ ବାହାରେ କିଛି ପୋଲିସ ଅଫିସର। ସେମାନେ କହିଲେ, ଯାହାକୁ ଚିକିତ୍ସା କରି ଆସିଲେ ସେ ମୃତକ ଜଣକ ଆପଣଙ୍କ ଝିଅ। ସିଫ୍ଟ ଡ୍ୟୁଟି ସମୟ ସରିଯାଇଥିଲା, କିନ୍ତୁ ଆସିଲା ଏମର୍ଜେନ୍ସି କାମ। ଦୁର୍ଘଟଣା ହୋଇଥିଲା। ତେଣୁ ଦୁର୍ଘଟଣାସ୍ଥଳକୁ ଯାଇ କ୍ଷତ ବିକ୍ଷତ ହୋଇ ଚିହ୍ନି ହେଉନଥିବା ଜଣେ ଆହତଙ୍କୁ ଚିକିତ୍ସା କଲେ ଡାକ୍ତରାଣୀ, କିନ୍ତୁ ସେ ବଞ୍ଚିପାରିଲେନି। ଡାକ୍ତରାଣୀ ଜଣକ ଘରକୁ ଫେରି ଟିକେ ଆରାମ କରୁଥିଲେ। ହଠାତ୍ କଲିଂ ଵେଲ୍ ବାଜିଲା। କବାଟ ଖୋଲି ଦେଖିଲେ କିଛି ପୋଲିସ ଅଫିସର ଠିଆ ହୋଇଛନ୍ତି। ଆଉ ତାଙ୍କ ଝିଅଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି ବୋଲି ସେ ଖବର ଦେଲେ। ଆଉ ସେ ଏବେ ଚିକିତ୍ସା କରି ଫେରୁଥିବା ଆହତ ଜଣକ ହିଁ ତାଙ୍କ ଝିଅ ବୋଲି କହିଲେ। ଏକଥା ଶୁଣି ଡାକ୍ତରାଣୀ ଜଣଙ୍କର ପାଦ ତଳୁ ଯେମିତି ମାଟି ଖସିଗଲା। ସେ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଗଲେ, କାରଣ ସେ ଚିକିତ୍ସା କରୁଥିବା ଆହତ ଜଣଙ୍କ ମୁହଁ ଦୁର୍ଘଟଣାରେ କ୍ଷତବିକ୍ଷତ ହୋଇଯାଇଥିଲା। ଆହତକୁ ଚିହ୍ନିବାରେ କଷ୍ଟ ହେଉଥିଲା। ସେ ଯେ ତାଙ୍କ ଝିଅ ଜାଣିବା ପରେ ସେ ଏକଦମ ଚୁପ୍ ହୋଇଯାଇଥିଲେ। ଘଟଣାଟି କାନାଡାର। ନଭେମ୍ବର 15 ତାରିଖ ଦିନ ଆଲବର୍ଟା ରାଜପଥର ଦୁର୍ଘଟଣାସ୍ଥଳରେ ପହଞ୍ଚି ଡାକ୍ତରାଣୀ ଜେମି ଏରିକ୍ସନ୍ ଦେଖିଲେ ଜଣେ କିଶୋରୀ ଗଭୀର ଆହତ ହୋଇଛନ୍ତି। କ୍ଷତ ବିକ୍ଷତ ହୋଇ ତାର ଅବସ୍ଥା ଏମିତି ହୋଇଯାଇଥିଲା ଯେ ତାକୁ ଚିହ୍ନିବା ସମ୍ଭବପର ନଥିଲା। ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ଖାଇ ନଷ୍ଟ ହୋଇଯାଇଥିବା କାରରୁ ଝିଅଟିକୁ ବାହାର କରିବା ଲାଗି ଏରିକ୍ସନକୁ ପ୍ରାୟ ଅଧଘଣ୍ଟା କାମ କରିବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିକଟବର୍ତ୍ତୀ ଡାକ୍ତରଖାନାକୁ ନେବା ପର୍ଯ୍ୟନ୍ତ ସେ ଆହତ ଝିଅଟି ପାଖେ ପାଖେ ରହିଥିଲେ, କିନ୍ତୁ ତାଙ୍କୁ ବଞ୍ଚେଇ ପାରିନଥିଲେ। ସେଦିନ ସିଫ୍ଟ ଡ୍ୟୁଟି ଶେଷ ହେବା ପରେ ଡାକ୍ତରାଣୀ ଏରିକ୍ସନ୍ ଘରେ ପହଞ୍ଚି ଦେଖିଲେ ସେଠାରେ ପୁଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେମାନେ ଏରିକ୍ସନକୁ କହିଲେ ଯେ ମୃତକ ଜଣକ ହେଉଛନ୍ତି ତାଙ୍କ 17 ବର୍ଷୀୟ ଝିଅ ମଣ୍ଟାନା। ଏ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଥିବା ଏରିକ୍ସନ୍ କହିଛନ୍ତି, ମୁଁ ଚିକିତ୍ସା କରିଥିବା ଗୁରୁତର ଆହତ ପୀଡ଼ିତା ଯେ ମୋର ନିଜସ୍ୱ ରକ୍ତମାଂସ ଥିଲା ମୁଁ ଜାଣିପାରିନଥିଲି। ମୋର ଏକମାତ୍ର ସନ୍ତାନ, ମୋ ଛୋଟିଆ ସ୍ୱରୂପ, ମୋ ଝିଅ ମଣ୍ଟାନା। 17 ବର୍ଷ ଖୁବ୍ କମ୍ ବର୍ଷ ଥିଲା। ମୋତେ ତା ସହ ଅଧିକ ସମୟ ବିତାଇବାର ଥିଲା। ମୁଁ ତାକୁ ଗ୍ରାଜୁଏଟ୍ ହେବାର ଦେଖିବାକୁ ଚାହୁଁଥିଲି। ତାକୁ ତା ଜୀବନ ସାଥୀ ସହ ବିବାହ ପୋଷାକରେ ସଜେଇବାକୁ ଚାହୁଁଥିଲି, କିନ୍ତୁ ସେସବୁ ଅଧା ରହିଗଲା। ଝିଅର ମୃତ୍ୟୁ ପରେ ଏଭଳି ଏକ ଫେସବୁକ୍ ପୋଷ୍ଟ କରିଛନ୍ତି Erickson. Bureau report, Prameya news 7.com।